ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଦୟା କଲେ ଏବଂ ଏହି ସୁନ୍ଦର ସମୟ, ସୁନ୍ଦର ଅବକାଶ ପ୍ରଭୁ ପୁନର୍ବାର ଆମମାନଙ୍କ ଜୀବନରେ ଦେଲେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବା, ଆମେ ଧ୍ୟାନ କରିବା। ଆଉ ସେହି ପ୍ରସଙ୍ଗଟି ହେଲା ଈଶ୍ୱର ବିହୀନ ହୃଦୟ। ଆଜି ଅନେକଙ୍କ ହୃଦୟରେ ଈଶ୍ୱର ନାହାନ୍ତି। ଆଜି ଅନେକ ଲୋକ ଈଶ୍ୱର ବିହୀନ ଜୀବନ କାଟୁଛନ୍ତି। ଆଜି ଅନେକ ଲୋକ ଈଶ୍ୱରଙ୍କୁ ଛାଡ଼ିକି ଜୀବନ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଜି ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ଏବଂ ଏହି ପ୍ରସଙ୍ଗଟି ମୁଁ ଆପଣମାନଙ୍କ ମଧ୍ୟରେ ରଖୁଅଛି। ଆଉ ସେଇ ପ୍ରସଙ୍ଗ ହେଲା ଈଶ୍ୱର ବିହୀନ ହୃଦୟ। ଆମେ ଦେଖିପାରୁଛୁ, ଅନେକ ଲୋକ ଈଶ୍ୱରଙ୍କୁ ଛାଡ଼ି ଜୀବନ କାଟୁଛନ୍ତି, ପ୍ରାର୍ଥନା ଛାଡ଼ି ଜୀବନ କାଟୁଛନ୍ତି, ପ୍ରାର୍ଥନା ସଭାକୁ ଯାଉନାହାନ୍ତି। ଏପରି ଅନେକ ଲୋକ ରହିଛନ୍ତି। ଆଉ ଅନେକ ଲୋକ ଈଶ୍ୱରଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଇଛନ୍ତି। ସେଥିପାଇଁ ଆମମାନେ ଅଳ୍ପ ସମୟ ଏଇ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା। ଈଶ୍ୱର ବିହୀନ ହୃଦୟ କେତେବେଳେ ମନୁଷ୍ୟ ଜୀବନରେ ଆସେ? ଯେଉଁ ସମୟରେ କି ତାର ହୃଦୟ କଠିନ ହୁଏ। ତ ଯେତେବେଳେ ଆଦମ ଓ ହବା ଈଶ୍ୱରଙ୍କର ଆଦେଶକୁ, ଈଶ୍ୱରଙ୍କର ଆଜ୍ଞାକୁ ଅଗ୍ରାହ୍ୟ କଲେ, ସର୍ପର ପ୍ରଲୋଭନରେ ପ୍ରଲୋଭିତ ହୋଇ ଭଲମନ୍ଦ ବୋଧଦାୟକ ବୃକ୍ଷର ଫଳ ଖାଇବା ପାଇଁ ସିଦ୍ଧାନ୍ତ ନେଲେ। ଆଉ ଯେତେବେଳେ ସେମାନେ ସିଦ୍ଧାନ୍ତ ନେଲେ, ସେମାନଙ୍କର ସିଦ୍ଧାନ୍ତ ମନୁଷ୍ୟ ହୃଦୟର ସବୁଠାରୁ ଧ୍ୱଂସକାରୀ ବିଷୟ ହେଲା। ଆଦମ ଓ ହବା ଅବାଧ୍ୟ ସକାଶୁ ମନୁଷ୍ୟର ହୃଦୟ ସମସ୍ତ ପ୍ରକାର ମନ୍ଦ ପ୍ରଭାବ ଏବଂ ସ୍ୱାର୍ଥପର ଅଭିଳାଷ ଦ୍ୱାରା ଆକ୍ରାନ୍ତ ହେଲା। ବାଇବଲ ଆମକୁ ଈଶ୍ୱର ବିହୀନ ହୃଦୟର ବାସ୍ତବ ଅବସ୍ଥାକୁ ଦର୍ଶାଏ, ଯାହାକି ଅନ୍ଧକାର ଓ ମନ୍ଦତାରେ ପରିପୂର୍ଣ୍ଣ। ଭାବବାଦୀ ଯିରିମିୟଙ୍କ ମୁଖରୁ ଏକ ସୁନ୍ଦର ବାକ୍ୟ ଉଚ୍ଚାରିତ ହେଲା। ଯଦି ଆମେ ପଢ଼ିବା ଯିରିମିୟ 17 ଅଧ୍ୟାୟର 9 ପଦରେ, ଏଠାରେ ଯିରିମିୟ କହନ୍ତି, "ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତିକ କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?" ମନୁଷ୍ୟର ହୃଦୟରେ ଯେତେ ଖରାପ ବିଷୟ ରହିଅଛି, ତାହା ପରମେଶ୍ୱରଙ୍କ ଛଡ଼ା କିଏ ତାହା ଜାଣିପାରେ? ଏହି ଦିନମାନଙ୍କ ମଧ୍ୟରେ ଅନେକ ଲୋକ ଈଶ୍ୱର ବିହୀନ ଜୀବନ କାଟୁଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିମ୍ବା ହୃଦୟରେ ଅନେକ କୁଚିନ୍ତା ରହିଅଛି। ଯଦି ଈଶ୍ୱର ଆମମାନଙ୍କ ହୃଦୟରେ ନାହାନ୍ତି, ତାହେଲେ ଆମମାନଙ୍କ ଜୀବନରେ ଅନେକ କୁଚିନ୍ତା, କୁମନୋଭାବ, ଏପରି ଅନେକ ଖରାପ କାର୍ଯ୍ୟ ଆସିଥାଏ। ଯୀଶୁଖ୍ରୀଷ୍ଟ କହିଲେ ମାର୍କ ସୁସମାଚାର 7 ଅଧ୍ୟାୟ 21 ଏବଂ 22 ପଦରେ, "କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚର୍ଯ୍ୟା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହା ମନୁଷ୍ୟମାନଙ୍କ ହୃଦୟରୁ ବାହାରି ତାଙ୍କୁ କଣ କରେ? ଅଶୁଚି କରେ।" ଏହି ସମସ୍ତ ବିଷୟ ହୃଦୟରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଯେଉଁମାନେ ଈଶ୍ୱର ବିହୀନ ଜୀବନ କାଟନ୍ତି, ସେମାନଙ୍କ ହୃଦୟରେ ଏହିପରି କାର୍ଯ୍ୟ ଦେଖା ଦେଇଥାଏ। ଈଶ୍ୱର ବିହୀନ ଜୀବନ କାଟୁଥିବା ବ୍ୟକ୍ତିମାନଙ୍କ ହୃଦୟ କଠିନ ମଧ୍ୟ ହୋଇଯାଏ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଅସ୍ୱୀକାର କରି ଚାଲନ୍ତି ଓ ତାହାଙ୍କର ଆଦେଶକୁ ଅମାନ୍ୟ କରି ଚାଲନ୍ତି କିମ୍ବା ଈଶ୍ୱର ବିହୀନ ଜୀବନ କାଟନ୍ତି, ସେମାନେ ଏକ ଅତି ବିପଦଜନକ ସ୍ଥାନରେ ସ୍ଥାପନ କରିଛନ୍ତି। ସେମାନେ ବେଳେବେଳେ ତାହା ଉପଲବ୍ଧି କରିପାରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟକୁ ଉପଲବ୍ଧି କରିପାରନ୍ତି ନାହିଁ, ଯେତେବେଳେ ଈଶ୍ୱର ସେମାନଙ୍କ ସ୍ୱେଚ୍ଛାଚାରିତାରେ ଚାଲିବା ପାଇଁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି। ଏ ପ୍ରକାର ଅବସ୍ଥାରେ ସେମାନେ ଈଶ୍ୱରଙ୍କର ବାକ୍ୟ ଓ ପବିତ୍ର ଆତ୍ମାଙ୍କ ସ୍ପର୍ଶକୁ ମଧ୍ୟ ଅନୁଭବ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇପଡ଼ନ୍ତି। ପବିତ୍ର ଆତ୍ମାଙ୍କର ଏବଂ ପ୍ରଭୁଙ୍କର ବାକ୍ୟକୁ ସ୍ପର୍ଶ କରିପାରନ୍ତି ନାହିଁ, ଅନୁଭବ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇପଡ଼ନ୍ତି। ଯେଉଁ ସବୁ ହୃଦୟ ପାପ ପ୍ରତି ଦୃଢ଼ ଭାବରେ ଆସକ୍ତ, ତାହା ସେମାନଙ୍କ ହୃଦୟକୁ କଠିନ କରିଦିଏ, ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିରୋଧ ଭାବ ଜନ୍ମାଏ।
ଏବ୍ରୀ ପୁସ୍ତକରେ ଏହିପରି ଲେଖା ଅଛି, ତୁମ୍ଭର ହୃଦୟକୁ କଠିନ ନ କର। ଯଦି ଆମେ ପଢ଼ିବା ଏବ୍ରୀ 3 ଅଧ୍ୟାୟର 8 ପଦରେ, ଯେପରି ବିରକ୍ତ ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର। ଏଠାରେ ସେ ସମୟର କଥା ଲେଖାଅଛି, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ନିଜର ହୃଦୟକୁ କଠିନ କଲେ। ସେମାନଙ୍କୁ ପରମେଶ୍ୱର ଉତ୍ତମ ଉତ୍ତମ ବିଷୟ ଯୋଗାଉଥିଲେ, ମାନା ଦେଉଥିଲେ, ହଁ, ଭାଟଇ ପକ୍ଷୀ ଦେଉଥିଲେ, ଖାଇବା ପାଇଁ ରୁଟି ଦେଉଥିଲେ, ପ୍ରସ୍ତର ଜଳ ମଧ୍ୟ ଦେଉଥିଲେ। ତଥାପି ସେମାନେ ପ୍ରଭୁଙ୍କର ବାକ୍ୟକୁ, ପରମେଶ୍ୱରଙ୍କର ବାକ୍ୟକୁ ଆଉ ସେମାନେ ମାନିଲେ ନାହିଁ, ତୁଚ୍ଛ କଲେ ଏବଂ ନିଜ ନିଜ ହୃଦୟକୁ କଠୋର କଲେ। ସେହି ସମୟରେ ସେମାନେ ଆଉ ପରମେଶ୍ୱର କ୍ରୋଧ ଦେବା ଦ୍ୱାରା ଆଉ ସେମାନେ ପ୍ରତିଜ୍ଞାର ଦେଶରେ ପହଞ୍ଚି ପାରୁନାହାନ୍ତି। ସେହିପରି ଏଠାରେ ଏବ୍ରୀ ପୁସ୍ତକରେ ଲେଖା ଅଛି, ସେହିପରି ଆମମାନଙ୍କ ହୃଦୟକୁ କଠିନ ନ କରୁ। ପାଉଲ ମଧ୍ୟ ରୋମରେ କେତେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଠାରେ ଏହି ପ୍ରକାର କଠିନ ହୃଦୟ ଅବସ୍ଥା ଦେଖିଥିଲେ। ଆପଣମାନେ ପଢ଼ିପାରିବେ ରୋମୀୟ 1 ଅଧ୍ୟାୟର 24, 26 ଏବଂ 28। ପାଉଲ ମଧ୍ୟ ଭାବବାଣୀ କରି କହିଛନ୍ତି ଯେ ଅନ୍ତିମ ସମୟରେ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ସମୟରେ ଏହି ପ୍ରକାର କଠିନ ହୃଦୟର ଅବସ୍ଥା ବହୁଳ ପରିମାଣରେ ଦେଖାଯିବ। ଅନେକଙ୍କ ମଧ୍ୟରେ ଏହିପରି କଠିନ ହୃଦୟ ଦେଖାଯିବ। ଏବ୍ରୀ ପୁସ୍ତକରେ ଲେଖକ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଚେତନା ଦେଇଛନ୍ତି ଏବଂ ଲେଖିଛନ୍ତି ଯେପରି ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ତାଙ୍କ ହୃଦୟ କଠିନ ନ କରନ୍ତି, ଯେଉଁଥିରେ କଠିନ ହୃଦୟ ଆଡ଼କୁ ଅଗ୍ରସର ହେବାରେ ପଦକ୍ଷେପ ବିଷୟରେ ବର୍ଣ୍ଣିତ ହୋଇଅଛି। ଯେ କେହି ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରେ, ଶେଷରେ ତାହାର ହୃଦୟ କଠିନ ହୁଏ। ପ୍ରିୟମାନେ, ଆଜି ମଧ୍ୟ ଆମେ ଯଦି ଖ୍ରୀଷ୍ଟଙ୍କ ଠାରୁ ଅଲଗା ଜୀବନ କାଟୁଛୁ, ଈଶ୍ୱର ବିହୀନ ଜୀବନ କାଟୁଛୁ, ଈଶ୍ୱର ବିହୀନ ହୃଦୟ ଯଦି ଆମମାନଙ୍କ ଠାରେ ଅଛି, ତାହେଲେ ଏବେ ଆମମାନଙ୍କ ଠାରେ ସମୟ ଅଛି, ପ୍ରଭୁଙ୍କ ଠାରେ ଫେରି ଆସନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆଜି ଯେଉଁମାନେ ଈଶ୍ୱର ବିହୀନ ଜୀବନ କାଟୁଛନ୍ତି, ଈଶ୍ୱରଙ୍କ ହୃଦୟରେ ସ୍ଥାନ ଦେଉନାହାନ୍ତି, ସେମାନେ ଅନେକ କଷ୍ଟରେ, ଅନେକ ଦୁଃଖରେ, ଅନେକ ସମସ୍ୟାରେ ଆଜି ପଡ଼ି ରହିଛନ୍ତି। ତ ଅନେକ ଲୋକ ଭାବୁଛନ୍ତି ଯେ ଈଶ୍ୱର ନଥିଲେ ମଧ୍ୟ ଆମମାନଙ୍କ ଠାରେ ଈଶ୍ୱର, ଆମମାନଙ୍କୁ ଈଶ୍ୱର ସାହାଯ୍ୟ ନ କଲେ ମଧ୍ୟ ଆମେ ଆଗକୁ ବଢ଼ିପାରିବୁ। ଏହିପରି କେବେ ହେଇପାରିବ ନାହିଁ, ଏହିପରି ହେବ ନାହିଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱର ବିହୀନ ଜୀବନ କାଟୁଛୁ କି? ଆମ ହୃଦୟ ମଧ୍ୟରେ ଈଶ୍ୱର ଅଛନ୍ତି କି ନାହିଁ? ଆମେ ଆଜି କଣ କରିବା? ନିଜକୁ ପରୀକ୍ଷା କରିବା, ପ୍ରଭୁଙ୍କଠାରେ ସମର୍ପଣ ହେବା, ପ୍ରାର୍ଥନା କରିବା। ପ୍ରଭୁ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଯଦି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ଈଶ୍ୱରଙ୍କ ବାକ୍ୟ ଠାରୁ ଦୂରକୁ ଚାଲି ଯାଉଛୁ, ଆଜି ଆମର ହୃଦୟ ଯଦି କଠିନ ହେଉଛି, ଆମର ମନ ଯଦି କଠିନ ହେଉଛି, ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ଆମମାନଙ୍କୁ ବାକ୍ୟ ଶୁଣିବା ପାଇଁ ଇଚ୍ଛା ଲାଗୁନାହିଁ, ଆମମାନଙ୍କୁ ଗୀତ ଗାଇବା ପାଇଁ ଇଚ୍ଛା ଲାଗୁନାହିଁ, ତାହେଲେ ଆମର ହୃଦୟ କଠିନ ହେଇଯାଇଛି ଏବଂ ଆମେ ଈଶ୍ୱରଙ୍କ ଠାରୁ ଅଲଗା ହେଇଯାଇଛୁ। ଆମ ହୃଦୟ ମଧ୍ୟରେ ଈଶ୍ୱର ନାହାନ୍ତି। ସମୟ ଅଛି, ଫେରିଆସ, ଅନୁତାପ କର, ପ୍ରାର୍ଥନା କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପୁନର୍ବାର ଜୟ ଯୀଶୁ।